ଦେଖନ୍ତୁ, ଆଇଡ଼ିଆ କାହାର ନଥିଲା। ଗୋଟେ ପାଗଳକୁ ପାଗଳଖାନା ପଠାଇବା ପାଇଁ ଆଇଡ଼ିଆ ଦରକାର ନାହିଁ। ଆଜି ବିରୋଧ ହେଉନି, ପାଗଳକୁ ପାଗଳଖାନା ନିଆଯାଉଛି, କାରଣ ସିଏ ଆମ ରାଜ୍ୟର ସାଂସଦ। ସାଂସଦଟି ଯଦି ପାଗଳ ହେଇଯାଇଛି ତ ପାଗଳ ନେବାକୁ ପଡ଼ିବ। ଯିଏ ଜଗନ୍ନାଥଙ୍କୁ କହୁଛି ମୋଦିର ଭକ୍ତ, ତାକୁ ପାଗଳ ହିଁ କୁହାଯିବ। ଯିଏ କହୁଛି ରାହୁଲ ଗାନ୍ଧି ଚାଇନାରୁ ପଇସା ନେଉଛନ୍ତି, ତାକୁ ପାଗଳ ହିଁ କୁହାଯିବ। ତ ପାଗଳ ଜାଗା ରାଞ୍ଚି, ତାକୁ ରାଞ୍ଚି ନେବା ପାଇଁ ଆସୁ, ପୋଲିସ ଅଟକାଉଛି। ଯଦି ପୁରୀରେ ବି ବିରୋଧ ହେବ, ଭୁବନେଶ୍ୱରରେ ବିରୋଧ ହେବ, ଦିଲ୍ଲୀ ପର୍ଯ୍ୟନ୍ତ ବି ବିରୋଧ ଯିବ। ଯେତେବେଳେ ପର୍ଯ୍ୟନ୍ତ ରାହୁଲ ଗାନ୍ଧୀକୁ କ୍ଷମା ପ୍ରାର୍ଥନା ନ କରୁଛ ସର୍ବସାଧାରଣରେ, ସେତେବେଳେ ପର୍ଯ୍ୟନ୍ତ ବିରୋଧ କରାଯିବ। ଭୁବନେଶ୍ୱର ରାଜରାସ୍ତାରେ ଚାଲିପାରିବେନି, ଯଦି ଚାଲିବେ ତାହେଲେ ପାଗଳଖାନାକୁ ଯିବେ।
ସାଂସଦ ତ ବାସଭବନରେ ନାହାନ୍ତି, ଇଏ ଘେରାଉର କ'ଣ କିଛି ପ୍ରଭାବ?
ଦେଖନ୍ତୁ, ସାଂସଦ ନୁହେଁ, ଯେତେବେଳେ କଂଗ୍ରେସ ତା ମାହୋଲରେ ଆସେ ସେତେବେଳେ ସାଂସଦ ନୁହେଁ, ମୁଖ୍ୟମନ୍ତ୍ରୀ ବି ତାଙ୍କ ଘର ଛାଡ଼ି ପଳାନ୍ତି। ସେ ଜାଣିଛନ୍ତି କଂଗ୍ରେସର ହୁଙ୍କାର କ'ଣ। କଂଗ୍ରେସ ଯେତେବେଳେ ହୁଙ୍କାର ଦିଏ ସେତେବେଳେ ନେତା ମନ୍ତ୍ରୀ ଲୁଚନ୍ତି, ସିଏ ବି ଲୁଚିଛନ୍ତି। ଦେଖିବା କେତେ ଦିନ ଲୁଚିବେ। ଭୁବନେଶ୍ୱର ତ ବୁଲିବେ ନା, ଯେତେବେଳେ ବୁଲିବେ ସେତେବେଳେ ବିରୋଧ କରାଯିବ।
ଆରେ ମାନସିକ ବିକୁ ସମ୍ବିତ ପାତ୍ର ହାୟ ହାୟ,
ସମ୍ବିତ ପାତ୍ର ରାଞ୍ଚି ନିଆ ଆମର ଦାବି, ସମ୍ବିତ ପାତ୍ର ରାଞ୍ଚି ନିଆ ଆମର ଦାବି।
ଆମର ଦାବି। ଦେଖନ୍ତୁ, ଯିଏ ଦେଶରେ ଅଶାନ୍ତି କରି ସୃଷ୍ଟି କରାଯାଉଛି, ସମ୍ବିତ ପାତ୍ର ଜଣେ ସାଂସଦ, ପଦମର୍ଯ୍ୟାଦା ହରାଉଛନ୍ତି। ଯେତେ ଯୁଦ୍ଧକାଳୀନ ପରିସ୍ଥିତି, ଦେଶର ଏକତା ଆବଶ୍ୟକତା ଅଛି। ଜଗନ୍ନାଥ ଅପମାନ କରିବା, ଦେଶର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଦେଶଦ୍ରୋହୀ କହି ଦେଶର ଅଶାନ୍ତି କରି ସୃଷ୍ଟି କରିବା, ଏଭଳିଆ ସାଂସଦ ଆମକୁ ଦରକାର ନାହିଁ। ୟାଙ୍କର ମାନସିକ ଅବସ୍ଥା ବିକୃତ ହେଇଯାଇଛି, ମେଣ୍ଟାଲ ହସ୍ପିଟାଲ ରହିବା ଆବଶ୍ୟକତା ଅଛି। ତାଙ୍କୁ ତୁରନ୍ତ ମେଣ୍ଟାଲ ହସ୍ପିଟାଲ ପଠାନ୍ତୁ।
ତେବେ ଆପଣମାନେ ଇଏ ଦେଖୁଛନ୍ତି, ଆଜି ଯୁବ ଛାତ୍ର ତରଫରୁ ପୁରୀ ସାଂସଦ ସମ୍ବିତ ପାତ୍ରଙ୍କ ବାସଭବନ ଆଗରେ ଇଏ ଯେତେବେଳେ ପ୍ରୋଟେଷ୍ଟ କରୁଥିଲେ, ସେତେବେଳେ ଜଣେ ପରେ ଜଣେ ଯୁବ ନେତାଙ୍କୁ ପୋଲିସ ଉଠାଇ ନେଉଛି ଏବଂ ଭ୍ୟାନରେ ଭର୍ତ୍ତି କରୁଛି। ତେବେ ଇଏ ଗତ 5 ତାରିଖ ଅର୍ଥାତ୍ ଜୁନ 5 ତାରିଖରେ ବିଜେପିର ବର୍ଷ ପୂର୍ତ୍ତି ଅବସରରେ ଯେଉଁ ଏକ ସଭା କରାଯାଇଥିଲା, ସେ ସଭାରେ କିଛି ଅରୁଚିକର ମନ୍ତବ୍ୟ ଦେଇଥିଲେ। କହିଥିଲେ କି ଯେ ରାହୁଲ ଗାନ୍ଧୀ ହେଉଛନ୍ତି ଚାଇନା ଓ ପାକିସ୍ତାନର ଏଜେଣ୍ଟ, ଯାହାକୁ ଆଜି ପ୍ରତିବାଦ କରି ଯୁବ କଂଗ୍ରେସର ଇଏ ପ୍ରତିବାଦ ଆପଣମାନେ ଦେଖୁଛନ୍ତି। ତେବେ ଇଏ ପ୍ରତିବାଦର ପ୍ରଭାବ କ'ଣ ପଡ଼ିବ ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଏବଂ ଯୁବ କଂଗ୍ରେସ ତରଫରୁ ଆଜି ଏକ ନିଆରା ଢଙ୍ଗରେ ପ୍ରତିବାଦ କରାଯାଇଛି। ଇଏ ଆପଣମାନେ ଦେଖିପାରୁଥିବେ, ଯେଉଁମାନେ ପ୍ରୋଟେଷ୍ଟ କରୁଥିଲେ ସେମାନଙ୍କୁ ବର୍ତ୍ତମାନ ଭର୍ତ୍ତି କରାଯାଇ ସାରିଲାଣି ପୋଲିସ ଭ୍ୟାନରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ତପସ୍ୱିନୀ, ଧରିତ୍ରୀ ଲାଇଭ୍।